ହିନ୍ଦୁ ପୌରାଣିକ କାହାଣୀରେ ଦେବୀ କାଳୀଙ୍କୁ ଦେବୀ ପାର୍ବତୀଙ୍କ ଏକ ଭୟଙ୍କର ରୂପ ଭାବରେ ଚିତ୍ରିତ କରାଯାଇଛି, ଯିଏ କ୍ରୋଧ ଏବଂ କରୁଣା ଉଭୟକୁ ଧାରଣ କରିଛନ୍ତି। ତାଙ୍କୁ ପ୍ରାୟତଃ ଗୋଟିଏ ହାତରେ ଖଣ୍ଡା ଏବଂ ଅନ୍ୟ ହାତରେ ଏକ ରାକ୍ଷସର କଟାମୁଣ୍ଡ ସହିତ ଚିତ୍ରିତ କରାଯାଇଛି, ଯାହା ଦୁଷ୍ଟ ଶକ୍ତିର ବିନାଶର ପ୍ରତୀକ। ତାଙ୍କର ଭୟଙ୍କର ରୂପ ସତ୍ତ୍ୱେ ତାଙ୍କ ଭକ୍ତମାନେ ତାଙ୍କୁ ଜଣେ ରକ୍ଷାକର୍ତ୍ତା ଏବଂ ଦୟାଳୁ ଦେବୀ ଭାବରେ ଗଭୀର ଭାବରେ ଭଲ ପାଆନ୍ତି ଏବଂ ସମ୍ମାନ କରନ୍ତି। କାଳୀପୂଜା ଉତ୍ସବ ତାଙ୍କ ଅନୁଗାମୀମାନଙ୍କ ପାଇଁ ବହୁତ ମହତ୍ତ୍ୱ ରଖେ, କାରଣ ଏହି ନକାରାତ୍ମକତାକୁ ଦୂର କରିବା ଏବଂ ତାଙ୍କ ଭକ୍ତମାନଙ୍କୁ ସାହସ ଏବଂ ସୁରକ୍ଷା ପ୍ରଦାନ କରିବାରେ ତାଙ୍କର ଶକ୍ତିକୁ ପାଳନ କରେ। ଭଣ୍ଡାରିପୋଖରୀରେ କାଳୀପୂଜା ମହାସମାରୋହରେ ପାଳିତ ହେଉଥିଲା। ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କ ସମାଗମ ସହ ସନ୍ଧ୍ୟା ଆଳତୀ ଦେଖିଥାନ୍ତି ଭକ୍ତ। ଶେଷ 2 ଦିନରେ ଅପେରା ପ୍ରଦର୍ଶନ କରାଯାଇଥିଲା। କାଳୀପୂଜା କମିଟି ଏବଂ ପୋଲିସ ପ୍ରଶାସନ ଦକ୍ଷତାର ସହିତ ଉତ୍ସବକୁ ପରିଚାଳନା କରିଥିଲେ, ଯାହା ସମସ୍ତଙ୍କ ପାଇଁ ଏକ ସୁଗମ ଏବଂ ଆନନ୍ଦପୂର୍ଣ୍ଣ ଉତ୍ସବ ସୁନିଶ୍ଚିତ କରିଥିଲା। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।